ମନରେ ପ୍ରଶ୍ନ ଉଠେ, ସାଇନ୍ସ ପିଲାଙ୍କର 94% ଉପରେ ରେଜଲ୍ଟ ହେଲା, କେତେ ବଢ଼ିଆ ରେଜଲ୍ଟ ହେଲା, ଓକେ। ଆଉ କମର୍ସ ପିଲାଙ୍କର 89% ଉପରେ ପାସ୍ କରାଗଲା। ତେଣୁ ଏଇଟା କାରଣ କ'ଣ? What is the logic behind it? କ'ଣ ଲଜିକ୍ ଅଛି, କ'ଣ କାରଣ ଅଛି? ଆରେ କାରଣ ଦୁଇଟି, ଯୋଉ ଦୁଇଟି ପଦ୍ଧତି ହେଇଛି ନା, ସେ ଯୋଉ ଦୁଇଟି ପଦ୍ଧତି, ଗୋଟିଏ ପଦ୍ଧତି ହେଲା ମାର୍କିଂ ସିଷ୍ଟମରେ, ଗୋଟିଏ ପଦ୍ଧତି ହେଲା 100% ଆନୁଆଲ ଏକ୍ଜାମର ମାର୍କସ, ଆଉ ଗୋଟେ ପଦ୍ଧତି ହେଲା କ'ଣ, ଆନୁଆଲ ଏକ୍ଜାମର 80% ମାର୍କ ଆଉ 20% ହେଉଛି ତ୍ରୈମାସିକ ଏକ୍ଜାମର ମାର୍କ। ଏଇ ଦୁଇଟା ମିଶିଗଲା, ମିଶିଗଲେ କ'ଣ ହବ ନା, ଏଇ ଦୁଇଟା ମିଶିଗଲା ବେଳକୁ ବହୁତ ମାର୍କସ ବଢ଼ିଆ ଆସିଗଲା। ତେଣୁ ଏଇଟା ବେଶୀ ଅଛି ପିଲାର ନା ଏଇଟା ବେଶୀ ଅଛି, ଆନୁଆଲ ଏକ୍ଜାମର 100% ବେଶୀ ଅଛି ନା 80-20 ବେଶୀ ଅଛି, ଦୁଇଟା ଯାକର ବେଷ୍ଟ ମାର୍କଟା ତମର ଶୋ କଲା, ଯାହାଫଳରେ କି 94% ଉପରେ ରେଜଲ୍ଟ ହେଲା ଆଉ 89% ଉପରେ ରେଜଲ୍ଟ ହେଲା କମର୍ସର। ଆଉ ଆର୍ଟ୍ସର ଚିନ୍ତା ବର୍ତ୍ତମାନ ଯେ ଆର୍ଟ୍ସର କେମିତି ରେଜଲ୍ଟ ହବ। ସବୁ ପିଲାଙ୍କର ଗୋଟିଏ ଚିନ୍ତା, ଆର୍ଟ୍ସରେ କେମିତି ରେଜଲ୍ଟ ହବ। ଆରେ ଆର୍ଟ୍ସରେ ବହୁତ ବଢ଼ିଆ ବମ୍ପର ରେଜଲ୍ଟ ହବ, ମୁଁ ତମକୁ କହିଦଉଛି, 90% ଉପରେ ରେଜଲ୍ଟ ହବ ଆର୍ଟ୍ସରେ, ଆଉ ବଢ଼ିଆ ପରସେଣ୍ଟେଜ ସମସ୍ତେ ରଖିବେ, କାହିଁକିନା ସେଇ ଦୁଇ ପଦ୍ଧତି କ'ଣ, ଗୋଟିଏ ହେଉଛି 100%, ଗୋଟେ 100% ଆନୁଆଲ ଏକ୍ଜାମର, ଆଉ ଗୋଟେ ହେଉଛି 80 ଆଉ 20%, ଯୋଉଟାକି ଆନୁଆଲ ଏକ୍ଜାମ ଆଉ ତ୍ରୈମାସିକ ଏକ୍ଜାମ। ତମେ ଯୋଉମାନେ ଯୋଉଟାରେ ଭଲ କରିଛ ସେଇଟା ପାଇବ, ତ ବେଷ୍ଟ ମାର୍କ ପାଇବ। ଏମିତି ଇତିହାସରେ ହେଇନଥିଲା, ଏଇଭଳିଆ ଭାବରେ +2 ଇତିହାସରେ ଏମିତି ମାର୍କ ସିଷ୍ଟମ ହେଇନଥିଲା। ଆଉ ତମେ ଯଦି ଏଇଭଳିଆ ମାର୍କ ପାଉଛ ତାହେଲେ ବଢିଆ ହବ ରେଜଲ୍ଟ, 100% ହବ ରେଜଲ୍ଟ। ବିଶ୍ୱାସ କର ମୋ ଉପରେ, ସମସ୍ତଙ୍କ ଉପରେ ବିଶ୍ୱାସ କର, ସମସ୍ତେ ଭଲ କରିବେ। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ।